ସ୍ୱାଗତ କରୁଛି ମୁଁ ଲିପିକା। ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରାହ୍ନରୁ ଆରମ୍ଭ ହେବ ଫର୍ମ ଦାଖଲ ପ୍ରକ୍ରିୟା। ତେବେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚିହ୍ନଟ ହୋଇଥିବା ସ୍ଥାନରେ ଆଜି ଅପରାହ୍ନରେ ଫର୍ମ ସଂଗ୍ରହ କରାଯିବ। ତେବେ ସୁଭଦ୍ରା ଯୋଜନା ପାଇଁ ଆଜି ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଗାଇଡଲାଇନ୍ସ ଅଛି, ଆପଣମାନେ କେମିତି ଫର୍ମ ଦାଖଲ କରିବେ। ତେବେ ଆଜି ଅପରାହ୍ନରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ରହିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏକ ୱେବ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆପଣମାନେ ସୁଭଦ୍ରା ଯୋଜନାରେ ସମ୍ପର୍କିତ ସମସ୍ତ ତଥ୍ୟ ଆପଣ ପାଇପାରିବେ ଏବଂ ସେଇ ୱେବ୍ ପୋର୍ଟାଲ www.subhadra.odisha.gov.inରେ ଲଗ୍ଇନ୍ କଲେ ଆପଣ ସୁଭଦ୍ରା ଯୋଜନା ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ପାଇପାରିବେ। ତେବେ ଯାହା ଅଧିକ ସୂଚନା ରହିଛି, ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଏବଂ ଆଜି ଅପରାହ୍ନରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ସଂଗ୍ରହ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚିହ୍ନଟ ହୋଇଥିବା ସ୍ଥାନରେ ଫର୍ମ ସଂଗ୍ରହ କରାଯିବ। ଆଜି ଅପରାହ୍ନରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ରାଜ୍ୟସ୍ତରୀୟ ସମାରୋହ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଆଜି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ପ୍ରସ୍ତୁତ ହେଇଥିଲା। ଏହି ବୈଠକ ହେଇଛି ସୁଭଦ୍ରା ଯୋଜନା ପାଇଁ। ଯେତେବେଳେ ଆଜି ସୁଭଦ୍ରା ଯୋଜନା ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ଫର୍ମ ଦାଖଲ ପ୍ରକ୍ରିୟା କେମିତି ସୁବ୍ୟବସ୍ଥିତ ହେବ ସେ ନେଇ ମଧ୍ୟ ଆଜି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ରହିବ। 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ 10ଟି କିସ୍ତିରେ, ବର୍ଷକୁ ଦୁଇଥର। ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ଏବଂ ସେକେଣ୍ଡ କିସ୍ତି, ଯେଉଁଟା ଦ୍ୱିତୀୟ କିସ୍ତି ରହିଛି, ତାହା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେବେ 5 ବର୍ଷରେ 10ଟି କିସ୍ତି ମିଳିବ ଏବଂ ବର୍ଷକୁ ଦୁଇଥର, ମାର୍ଚ୍ଚ 8ରେ ମିଳିବ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ମିଳିବ। ତେବେ ଯାହା ଜଣାପଡୁଛି, ସବୁ ମହିଳାଙ୍କୁ ପ୍ରଥମ କିସ୍ତିରେ ସବୁ ମହିଳାଙ୍କୁ ଟଙ୍କା ମିଳିବ ନାହିଁ। କେବଳ 10ରୁ 20 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇବେ। କିନ୍ତୁ ସମସ୍ତଙ୍କୁ ପ୍ରଥମ କିସ୍ତିରେ, ସବୁ ମହିଳାଙ୍କୁ ଯେଉଁମାନେ ଆବେଦନ କରିଥିବେ ସୁଭଦ୍ରା ଯୋଜନା ପାଇଁ, ସବୁ ମହିଳାଙ୍କୁ ପ୍ରଥମ କିସ୍ତିରେ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ତେବେ ଯାହା ରହିଛି, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ସେପ୍ଟେମ୍ବର 17ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନତା ମଇଦାନରେ ସେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଏବଂ ଆପଣଙ୍କ ପାଖରେ ତଥ୍ୟ ରଖିବାକୁ ଚାହିଁବୁ, ଯେମିତି ଆମେ କହୁଥିଲେ, ଆଜିଠାରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ସଂଗ୍ରହ କରିବେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଅପରାହ୍ନରେ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। 5 ବର୍ଷରେ 50,000 ଟଙ୍କା ମିଳିବ 10ଟି କିସ୍ତିରେ, ବର୍ଷକୁ ଦୁଇଥର, ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ଏବଂ ରାକ୍ଷୀ ପୂର୍ଣ୍ଣମୀରେ, ଏଇ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନା ପାଇପାରିବେ। ଏବଂ ସବୁ ମହିଳା ପ୍ରଥମ କିସ୍ତିରେ ଯେଉଁମାନେ ଆବେଦନ କରିଥିବେ ସୁଭଦ୍ରା ଯୋଜନା ପାଇଁ, ସବୁ ହିତାଧିକାରୀଙ୍କୁ ମିଳିବ ନାହିଁ ପ୍ରଥମ କିସ୍ତିରେ। ତେବେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଭୁବନେଶ୍ୱର ଆସିବେ, ଜନତା ମଇଦାନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ସୁଭଦ୍ରା ଯୋଜନା ପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ରହିଛି, 14678। ଏଇ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ୱେବ୍ ପୋର୍ଟାଲ ରହିଛି ସୁଭଦ୍ରା ଯୋଜନା ସମ୍ପର୍କିତ। ଆପଣମାନେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଏକ ୱେବ୍ ପୋର୍ଟାଲ ମଧ୍ୟ ଶୁଭାରମ୍ଭ କରାଯାଇଛି। ww.subhadra.odisha.gov.in login କଲେ ଆପଣମାନେ ସୁଭଦ୍ରା ଯୋଜନା ସମ୍ପର୍କିତ ଅନେକ ତଥ୍ୟ ପାଇପାରିବେ, ଯୋଜନାର ନୂଆ ନୂଆ ତଥ୍ୟ ଆପଣ ପାଇପାରିବେ। ତେବେ ଏ ସବିଶେଷ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ, ଯେହେତୁ ଆଜି ସୁଭଦ୍ରା ଯୋଜନାର ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ଫର୍ମ ଦାଖଲ କରିବେ, କ'ଣ କ'ଣ ତାର ସବିଶେଷ ତଥ୍ୟ ରହିଛି, ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।